ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 13 ଅକ୍ଟୋବର 2020। ଆଜିକା ଡେଟ୍ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିସ୍କସନ୍ କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଦେଖନ୍ତୁ, Question number 1, which country has announced to join the COVAX initiative? କେଉଁ ଦେଶ କୋଭାକ୍ସ ପଦକ୍ଷେପରେ ଯୋଗ ଦେବାକୁ ଘୋଷଣା କରିଛି? ତେବେ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି China. Question number 2, in which country capital has the night curfew been imposed due to coronavirus? କେଉଁ ଦେଶର ରାଜଧାନୀରେ କରୋନା ଜୀବାଣୁ କାରଣରୁ ରାତ୍ରି କର୍ଫ୍ୟୁ ଲାଗୁ କରାଯାଇଛି? ତ ଆନ୍ସର୍ ହେଉଛି ଜର୍ମାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Human ATM has been started by which payment bank? କେଉଁ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ମାନବ ATM ଆରମ୍ଭ ହୋଇଛି? ତେବେ ଆନ୍ସର୍ ହେଉଛି ଫାଇନୋ ପେମେଣ୍ଟ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who become the first woman to receive a war service medal? ଯୁଦ୍ଧ ସେବା ପଦକ ପାଇଥିବା ପ୍ରଥମ ମହିଳା କିଏ? ତେବେ ଏହାର ଆନ୍ସର୍ ହେଉଛି ମିଣ୍ଟି ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Self Reliant Women, the chief minister of which state has launched Self Reliance scheme? ଆତ୍ମନିର୍ଭରଶୀଳ ମହିଳା, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆତ୍ମନିର୍ଭରଶୀଳ ଯୋଜନା ଆରମ୍ଭ କରିଛନ୍ତି? ଦେଖନ୍ତୁ, ତାର ଆନ୍ସର୍ ହେଉଛି ଆସାମ। Next question, which country poets Louise Gluck has announced the award of Nobel literature? କେଉଁ ଦେଶର କବି ଲୁଇଜ୍ ଗ୍ଲୁକ୍ ନୋବେଲ ସାହିତ୍ୟର ପୁରସ୍କାର ଘୋଷଣା କରିଛନ୍ତି? ତ ଏହାର ଆନ୍ସର୍ ହେଉଛି ଆମେରିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Indian academician has been appointed as the Dean of Harvard Business School? କେଉଁ ଭାରତୀୟ ଶିକ୍ଷାବିତ୍ ହାର୍ଭାର୍ଡ ବିଜନେସ୍ ସ୍କୁଲର ଡିନ୍ ଭାବରେ ନିଯୁକ୍ତ ହୋଇଛନ୍ତି? ତ ଆନ୍ସର୍ ହେଉଛି ଶ୍ରୀକାନ୍ତ ଦାତାର। Next question, the RBI has extended the tenure of the chairman of which bank, R.K. Tiwari, by 6 month? RBI କେଉଁ ବ୍ୟାଙ୍କର ଚେୟାରମ୍ୟାନ୍ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରିଛି? ତେବେ ଏହାର ଆନ୍ସର୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, Prasar Bharati has tied up with whom to promote innovation? ଆଉ ଅଭିନବତା ପ୍ରୋତ୍ସାହିତ କରିବା ପାଇଁ ପ୍ରସାର ଭାରତ କାହା ସହିତ ବାନ୍ଧି ହୋଇଛନ୍ତି? ତ ଆନ୍ସର୍ ହେଉଛି IFFCO। Next question ଦେଖିବା। When is the 12th conference of BRICS country to be held? BRICS ଦେଶଗୁଡ଼ିକର ଦ୍ୱାଦଶ ସମ୍ମିଳନୀ କେବେ ଅନୁଷ୍ଠିତ ହେବ? ତ ଆନ୍ସର୍ ହେଉଛି 17 ନଭେମ୍ବର 2020ରେ ବ୍ରିକ୍ସ ଯେଉଁ ଦ୍ୱାଦଶ ସମ୍ମିଳନୀ ଅନୁଷ୍ଠିତ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆମ ସହିତ ଆପଣ ଯଦି ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ପ୍ରତିଦିନ latest job notification, educational video, daily current affairs ପାଇବା ପାଇଁ।